ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଜାତୀୟ କୃମିନାଶକ ଦିବସ ପାଳିତ। ଜାତୀୟ କୃମିନାଶକ ଦିବସ ସ୍ଥାନୀୟ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପାଳିତ ହୋଇଯାଇଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ ବିଦ୍ୟାଳୟମାନଙ୍କୁ ଯାଇ କୃମିନାଶକ ଦିବସ ଉପରେ ସଚେତନତା କରିଥିଲେ। କୃମି ସଂକ୍ରମଣ ଯୋଗୁଁ ରକ୍ତହୀନତା, ଅପପୁଷ୍ଟି, ଭୋକ ନ ହେବା, ପେଟ କାଟିବା ଭଳି ଅସୁସ୍ଥତା ଅନୁଭବ କରିଥାନ୍ତି ବୋଲି ସ୍ୱାସ୍ଥ୍ୟକର୍ମୀ ପ୍ରକାଶ କରିଥିଲେ। କୃମିନାଶକ ନିମନ୍ତେ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ବ୍ୟାପକ ସଚେତନତା ସୃଷ୍ଟି କରିବା ନିମନ୍ତେ ସୂଚନା, ଶିକ୍ଷା, ଯୋଗାଯୋଗ ପ୍ରକ୍ରିୟାରେ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ବ୍ଲକର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, ବୃନ୍ଦାବାହାଲ, ରାମପଡ଼ା ବିଦ୍ୟାଳୟ ସମେତ ଅନେକ ସ୍କୁଲରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ କୃମିନାଶକ ବଟିକା ଖାଇବାକୁ ଦିଆଯାଇଥିଲା। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋର ନାଁ ପ୍ରଶାନ୍ତ କୁମାର ସାଗର। ମୁଁ ଗୋଲାମୁଣ୍ଡା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ ଦାୟିତ୍ୱ ବହନ କରୁଛି। ଆଜି NDD, National Deworming Day, ଯାହାକୁ ଆମେ କୃମିନାଶକ ଦିବସ ରୂପେ ପାଳନ କରୁଛୁ। ସେଥିପାଇଁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସେ ଆଲବେଣ୍ଡାଜୋଲ କୃମିନାଶକ ସେ ବଟିକାଟା ଆଜି ଖୁଆଇବା ପାଇଁ ଆମ ବିଦ୍ୟାଳୟକୁ ଆମ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଆଉ ଆଶା ଦିଦି ଆଉ ଆମ ଗ୍ରାମର ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଆଜ୍ଞା, ତାପରେ ଆମ ବିଦ୍ୟାଳୟର ଦୁଇ ଜଣ ଦିଦି, ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ଅଛୁ। ଆଉ ଏଇ କୃମିନାଶକ ଦିବସକୁ ଭଲ ଭାବରେ ପାଳନ କରିକି ଛୁଆମାନଙ୍କୁ ଆଲବେଣ୍ଡାଜୋଲ ଟାବଲେଟ୍ ଦିଆଯାଉଛି।